ଯେ ମାଟି ଦେହ ଦିନେ ମାଟିରେ ମିଶିବ, କରୁ କିଆଁ ଏତେ ବଡ଼େଇ। ତୋର ଏଇ ଯୋଉ ଜୀବନ ପଞ୍ଜୁରୀର ଚଢ଼େଇଟା ଅଛି, ସେ କେତେବେଳେ ଯେ ଉଡ଼ିଯିବ, କେତେବେଳେ ତୁ ଜାଣିପାରିବୁ।
ମୋଦିଜୀ ବୁଝିପାରିନଥିବେ।
ଆଜ୍ଞା, ବୁଝିପାରିନଥିଲେ ଏବଂ ମୋତେ କହିଲେ, "राव साहब, ये बच्ची क्या गाना गा रही है, आप इसको थोड़ा ट्रांसलेट करके बताइए।" तो ମୁଁ ସାଙ୍ଗେ ସାଙ୍ଗେ ସହିତ କହିଲି, "सर, ये बच्ची कह रही है जो हमारा जिस्म जो है, ये मिट्टी का जिस्म है और ये मिट्टी का जिस्म एक ना एक दिन तो मिट्टी में मिल ही जाएगी, पर ये जो हमारा जो जीवन है और ये जीवन की जो चिड़िया है, ये कब ये पिंजरे से उड़ जाएगी, पता ही नहीं। तो हम घमंड क्यों करें जीवन में? सिर्फ अपना कर्म करना है, कर्म करना है, कर्म ସାର୍, ସେ ଦେଖନ୍ତୁ, ଏଠି ଛୋଟ ଛୁଆ ଏତେ ମାର୍ମିକ ଗୀତ ସେ ପ୍ରାଥମିକ ଶିକ୍ଷା ସମୟରେ ଶିଖିଥିଲା, କିନ୍ତୁ ଇଏ 15-16 ବର୍ଷ ପରେ ସେ ଆଜି ସେ ହଠାତ୍ ଗାଇଦେଲା ଏମିତି ଗୋଟେ ଛାନିଆ।
ଏଡ଼େ ବଡ଼ ତର୍କ ଥିଲା ସେ ଗୀତ। କିନ୍ତୁ ମୋଦିଜୀ ଆଉ ଗୋଟେ କଥା କହିଛନ୍ତି।
ଆଜ୍ଞା।
ଆସନ୍ତା ଥର ଯେତେବେଳେ ସେ ଆଗକୁ ଓଡ଼ିଶା ଆସିବେ, ଆପଣଙ୍କ ସେଇ ସ୍କୁଲକୁ ଯିବେ ଭାତ ଡାଲମା ଖାଇବା।
ସବୁ ପିଲାଙ୍କୁ ଟିକିନିକି କରି ପଚାରିଲେ ଯେ ତମେ ସବୁ ଜୀବନରେ କ'ଣ ହବ? ତ ଗୋଟେ ପିଲା କହିଲା, ମୁଁ ପୋଲିସ ବାଲା ହେବି। ଗୋଟେ 8-9 ବର୍ଷର ପୁଅଟେ, ସେ କହିଲା, ମୁଁ ସବୁ ଚୋରଙ୍କୁ ବାନ୍ଧିକି ନେବି। ଗୋଟେ 10 ବର୍ଷର କୁନି ଝିଅ ଅଛି, ଯିଏକି ତାର ବାପା ମା ମୂଲ ମଜୁରୀ କାମକୁ ଗଲା ପରେ ସେ ଘରେ ରାନ୍ଧିକି ଥୋଇ ଦେଇଥାଏ ରେଡ଼ି ବଢ଼ିଆ ଭାତ ଡାଲମା। ତା ମାଟା ଆସିଲେ ଭଜା ହେଲେ କରିବ କରିବ, ନହେଲେ ଭାତ ଡାଲମାଟି କରିକି ଥୋଇ ଦେଇଥିବ। ତ ସେ ये କଥା ଶୁଣି କହିଲେ, "आप इतने से उम्र में आप दाल चावल बना लेते हैं?" मैं बोला, "सर, दाल चावल नहीं, दाल में सब्जी मिलाई हुई दाल दालमा बनाती है।" ये दालमा क्या होता है? बोले, "सर, सब्जी मिलाई हुई दाल को दालमा सर, ये हमारे उड़ीसा के ये बहुत ही फेवरेट खाना होता है।
ଆପଣ ବୁଝେଇ ଦେଇଥିଲେ। ତାପରେ ସେ କ'ଣ କହିଥିଲେ?
तो मैं उड़ीसा दोबारा आऊँगा और आपके हाथों का बनाया हुआ खाना जरूर खाऊंगा।
ଅପେକ୍ଷା କରିବେ ଯେ ମୋଦି କେବେ ଆସିବେ, ପୁଣି ଯିବେ, ଭାତ ଡାଲମା ଖାଇବେ?
ସାର୍, ସେ ସିଏ ତ ଦେଖନ୍ତୁ ସାର୍, ଯାହା କିଛି ହଉନା କାହିଁକି, ସେ ଛୁଆଟିକୁ କିନ୍ତୁ ଖୁସି କରିଦେଲେ ଯେ ମୁଁ ତୋ ହାତର ତିଆରି ଖାନା ଖାଇବି ବୋଲିକିରି କହିଛନ୍ତି।
ଆଶା ଅଛି?